ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମାର୍ବଲ୍ କେକ୍ ବା ଜେବ୍ରା କେକ୍ର ରେସିପି ନେଇକି ଆସିଛି। ମୁଁ ଏଇଠି ବିନା ଅଣ୍ଡା ଏବଂ ବିନା ଓଭେନରେ ବନେଇଛି, ହେଲେ ବି ଏ ବହୁତ ହି ସ୍ପଞ୍ଜି ହେଇଛି। ଆପଣ ଏହାକୁ ଯେଉଁ ବି ଓକେଜନରେ ବା ଖାଲି ଦିନରେ ମଧ୍ୟ ଏଇ କେକ୍କୁ ଆପଣ ଇଜିଲି ବନେଇ ପାରିବେ। ତ ଦେଖନ୍ତୁ, ଏଠି କେତେ ଭଲ ଦେଖାଯାଉଛି। ଏଠି ବେକ୍ କଲା ପରେ ଆପଣଙ୍କୁ ଦେଖାଉଛି କେତେ ସ୍ପଞ୍ଜି ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଆପଣ ଏହାକୁ ଚା ସହିତ ମଧ୍ୟ ଖାଇପାରିବେ। ମୁଁ ଏଇଠି ସବୁ ଟିପ୍ସ ସହିତ ଆପଣଙ୍କୁ ସେୟାର କରିଛି। ଆପଣ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ଜାଣିପାରିବେ। ଏଠି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମାର୍ବଲ୍ କେକ୍ ବନେଇବା ପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି, ଗୋଟେ ଷ୍ଟ୍ରେନର୍ ନେଇଛି। ସେଥିରେ ଦେଇକି ତାକୁ ଭଲ ଭାବରେ ଛାଣି ନେବା ଏବଂ ସେଥିରେ ମୁଁ ଗୋଟେ ବଡ଼ ଚାମଚ ବେକିଂ ପାଉଡ଼ର ମିଶାଉଛି ଏବଂ ଗୋଟେ ଛୋଟ ଚାମଚ ବେକିଂ ସୋଡ଼ା ମିଶାଉଛି। ମୁଁ ଏଇଠି ବଡ଼ ସାଇଜ୍ର କେକ୍ ବନାଉଛି, ସେଥିପାଇଁ ମୁଁ 2 କପ୍ ମଇଦା ନେଇଛି। ଆପଣ ଯଦି ଛୋଟ ସାଇଜ୍ର କେକ୍ ବନାଉଛନ୍ତି, ତାହେଲେ 1 କପ୍ ମଇଦା ନେବେ। ମୁଁ ମେଜରମେଣ୍ଟ ପୁରା ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ବି ଚେକ୍ କରିପାରିବେ। ତାକୁ ଦେଇକି ଭଲ ଭାବରେ ମିଶାଇକି ତାକୁ ଭଲ ଭାବରେ ଛାଣି ନେବା ବା ଚଲେଇ ନେବା। ଏମିତି କରିବା ଦ୍ୱାରା କେକ୍ ବହୁତ ହି ଫ୍ଲପି ହେଇଥାଏ। ମୁଁ ଏଇଠି ଆପଣଙ୍କୁ ପୁରା ଟିପ୍ସ ସହିତ ଆପଣଙ୍କୁ ସେୟାର କରିଛି। ଆପଣ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ବି ଏମିତି କେକ୍ ଇଜିଲି ବନେଇ ପାରିବେ। ମୁଁ ଏଇଠି ଗୋଟେ ବଡ଼ ଜାଗା ନେଇଛି, ସେଥିରେ ମୁଁ ଗୋଟେ ବଡ଼ କପ୍ ପୁରା ନେଇଛି କ୍ଷୀର ଏବଂ 2 ଚାମଚ ନେଇଛି। ଗୋଟେ ବଡ଼ କପ୍ ଏବଂ 2 ଚାମଚ, ଗୋଟେ କପ୍ 2 ଚାମଚ। ଆପଣଙ୍କୁ ବାର ବାର କହୁଛି, ଆପଣ ଇଜିଲି ଜାଣିପାରିବେ। ଏଠି ଗୋଟେ କପ୍ ନେଇଛି ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଘିଅ ବି ନେଇପାରିବେ, ସୋରିଷ ତେଲ ଜମା ବି ନେବେନି। ଏବଂ 1.5 କପ୍ ମୁଁ ଏଠି ଚିନିକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଆପଣଙ୍କ ପାଖରେ ଯଦି ପାଉଡ଼ର ସୁଗାର ଅଛି, ଆପଣ ପାଉଡ଼ର ସୁଗାରକୁ ନେଇପାରିବେ। ଏବେ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣ ଚାହିଁଲେ ଏହାକୁ ମିଶାଇକି ଭଲ ଭାବରେ ଗ୍ରାଇଣ୍ଡ ମଧ୍ୟ କରିପାରିବେ। 4ରୁ 5 ମିନିଟ୍ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, 4ରୁ 5 ମିନିଟ୍ ତାକୁ ମିଶାଇଲା ପରେ ଇଏ ବହୁତ ହି ଭଲ ଭାବରେ ମିଶିଯାଇଛି। ଆପଣ ଏହାକୁ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଏବେ ସେଥିରେ ଗୋଟେ ବଡ଼ ଚାମଚ ଭ୍ୟାନିଲା ଏସେନ୍ସ ଦେବା। ଭ୍ୟାନିଲା ଏସେନ୍ସ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଗୋଟେ ବଡ଼ ଚାମଚ ମୁଁ ଏଠି ଭ୍ୟାନିଲା ଏସେନ୍ସ ଦେଉଛି ଏବଂ ତାକୁ ଭଲ ଭାବରେ ମିଶାଇ ନେଉଛି। ତାକୁ ଭଲ ଭାବରେ ଏବେ ଫେଣ୍ଟି ନେବା। ଦେଖନ୍ତୁ, ବହୁତ ହି ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ସେଥିରେ ଯେଉଁ ମଇଦା ରଖିଥିଲେ, ମଇଦାକୁ ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ସେ ବିଣ୍ଡା ରହିବନି। ସବୁତକ ଯେମିତି ଭଲ ଭାବରେ ମିଶିଯିବ, ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ତାକୁ ମିଶାଇ ନେବା। କିଛି ସମୟ ଏମିତି କଲା ପରେ ସେ ବହୁତ ହି ଭଲ ଭାବରେ ମିଶିଯିବ। ଗୋଟେ ଡିରେକ୍ସନ୍ ହିଁ ତାକୁ କରିବା, ଯେମିତିକି ଏଥିରେ କିଛି ବିଣ୍ଡା ରହିବନି। ତାକୁ ଭଲ ଭାବରେ ମିଶାଇ ନେବା। ଆପଣ ମେଜରମେଣ୍ଟ ଠିକ୍ ରଖିବେ, ଦେଖିବେ ଆପଣଙ୍କ କେକ୍ ବି ବହୁତ ହି ଭଲ ହେବ। ଦେଖନ୍ତୁ, ଭଲ ଭାବରେ ମିଶିଯାଇଛି। ତାର କନସିଷ୍ଟେନ୍ସିଟା ପୁରା ଏମିତି ହିଁ ରହିବ, ପୁରା ଫ୍ଲୋଇ କନସିଷ୍ଟେନ୍ସି ରହିବ। ଏଠି ମୁଁ ଆଉ ଗୋଟେ ଜାଗା ନେଇଛି, ସେଥିରେ ତାକୁ ଅଧା ଅଧା କରିଦେବା। ପୁରା ସମାନ ସମାନ ହିଁ କରିବେ। ମୁଁ ଏଇଠି କହି ରଖୁଛି, ଯଦି ଆପଣ ଛୋଟ ସାଇଜ୍ର କେକ୍ ବନେଇବେ, ତାହେଲେ ଗୋଟେ କପ୍ ମଇଦା ନେବେ। ଯେହେତୁ ମୋର କେକ୍ ଟିନ୍ ବଡ଼ ଅଛି, ସେଥିପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି। ଏବେ ଯେଉଁ ଅଧା ରଖିଥିଲେ, ଅଧାରେ 1/4 କପ୍ କୋକୋଆ ପାଉଡ଼ର ଦେଉଛି। ଆପଣ ଚାହିଁଲେ କଫି ବି ଦେଇପାରିବେ, ମୁଁ ଏଠି କୋକୋଆ ପାଉଡ଼ର ଦେଉଛି। ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଯେହେତୁ କୋକୋଆ ପାଉଡ଼ର ଦେଇଛି, ସେ ଟିକେ ବହଳିଆ ହେଇଛି, ସେଥିପାଇଁ ଗୋଟେ ବଡ଼ ଚାମଚ ମୁଁ ଏଠି କ୍ଷୀର ଦେଉଛି। ଆପଣ ଦେଖିକି ଗୋଟେ ଚାମଚ କି 2 ଚାମଚ ଲାଗିବ, ଆପଣ ଯେତିକି ଲାଗିବ ଆପଣ ଦେବେ। ଦେଖନ୍ତୁ, ଦୁଇଟି ବ୍ୟାଟର ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି ଦୁଇଟି ସେମ୍ ସାଇଜ୍ର ସ୍ପୁନ୍ ନେଇଛି। ଏବେ ମୁଁ ଗୋଟେ କେକ୍ ଟିନ୍ ନେଇଛି, ସେଥିରେ ମୁଁ ବଟର୍ ପେପର୍ ଦେଇଦେଇଛି ଏବଂ ତାକୁ ଭଲ ଭାବରେ ଗ୍ରୀସ୍ କରିନେଇଛି। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ଆପଣ ଯାହା ବି ଅଛି ଆପଣ ନେଇପାରିବେ। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ଆପଣ ମଇଦାକୁ ବି ଦେଇପାରିବେ କି ମଇଦାକୁ ଦେଇକି ତାକୁ ଡଷ୍ଟ କରିକି କରିପାରିବେ। ଏବେ ସେଥିରୁ ଗୋଟେ ଚାମଚ ଦେବା, ଏଥିରୁ ଗୋଟେ ଚାମଚ, ସେଥିରୁ ଗୋଟେ ଚାମଚ ଦେଇଦେଇ ସେ ସେମ୍ ପ୍ରୋସେସ୍ରେ କରିନେବା। ଦେଖନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ଜାଣିପାରିବେ। ମୁଁ ଏଇଠି ଜମା ବି ସ୍କିପ୍ କରିନି ବା ସ୍ପିଡ଼୍ କରିନି, ଆପଣଙ୍କୁ ପ୍ରପର୍ ଦେଖାଉଛି। ଆପଣ ଇଜିଲି ଏଇ କେକ୍କୁ ବନେଇ ପାରିବେ। ବହୁତ ହି ସ୍ପଞ୍ଜି, ବହୁତ ହି ଫ୍ଲଫି ହେଇଛି। ଏବଂ ଏଥିରୁ ଗୋଟେ ଚାମଚ ଦେବା, ସେମ୍ ସେମ୍ ହିଁ ଦେବେ। ସେଠୁ ଗୋଟେ ଚାମଚ, ଏଠୁ ଗୋଟେ ଚାମଚ ଦେଇଦେବା, ପୁରା ସେଣ୍ଟରରେ ହିଁ ଦେବା।
ଫାଷ୍ଟ ଥର ଆମେ ଦେଲେ ତାକୁ ଟ୍ୟାପ୍ ଟ୍ୟାପ୍ କରିନେବା, ଆଉ ଥରେ ଦେବା, ତାପରେ ଆଉ ଥରେ ଟ୍ୟାପ୍ ଟ୍ୟାପ୍ କରିନେବା, ଯେମିତିକି ତା ଭିତରେ କିଛି ବି ଏୟାର ବବଲ୍ସ ରହିବନି। ଏଠୁ ଥରେ ଦେବା, ସେଠୁ ଥରେ ଦେବା, ଏମିତି ହିଁ ସେଇ ସେମ୍ ପ୍ରୋସେସ୍ରେ ସବୁତକ ଦେଇଦେବା। ଜମା ବି ବେଶୀ ଟାଇମ୍ ଲାଗେନି କରିବାକୁ। ଏମିତି ରିପିଟ୍ ହିଁ କରିବା, ଏଠୁ ଥରେ ସେଠୁ ଥରେ ଦେଇଦେଇ ସେ ଆପେ ଆପେ ସ୍ପ୍ରେଡ଼୍ ହେଇଯିବ। ଯଦି ଆପଣଙ୍କ ମେଜରମେଣ୍ଟ ଠିକ୍ ଅଛି, ଆପଣଙ୍କ କେକ୍ ବହୁତ ହି ଭଲ ହେବ। ମୁଁ ଡେସ୍କ୍ରିପସନ୍ରେ ପୁରା ଦେଇଦେବି, ଆପଣ ସେଠୁ ଦେଖିକି ଆପଣ ବି କେମିତି କରିପାରିବେ। ଏବେ ସବୁତକ ଦେଇଦେଇଛି। ଏବେ ତାକୁ ଟ୍ୟାପ୍ ଟ୍ୟାପ୍ କରିନେବା, ଯେମିତିକି ତା ଭିତରେ ଟିକେ ବି ଏୟାର ବବଲ୍ସ ରହିବନି। ଏଠି ମୁଁ ତ ଟୁଥପିକ୍ ନେଇଛି, ଡିଜାଇନ୍ କରିନେବା। ଆପଣ ଯେଉଁ ବି ଡିଜାଇନ୍ କରିପାରିବେ। ଯେମିତି ମୁଁ ବାହାରୁ ସେଣ୍ଟରକୁ ଆଣୁଛି, ବାହାରୁ ସେଣ୍ଟରକୁ ଆଣୁଛି, ସେମିତି ହିଁ କରିଛି ମୁଁ ଏଠି। ଆପଣ ଚାହିଁଲେ ଆଉ ଯେଉଁ ବି ଡିଜାଇନ୍ କରିପାରିବେ, କିନ୍ତୁ ଏଇ ଡିଜାଇନଟି ବହୁତ ହି ଭଲ ଦେଖାହେଉଛି। ଦେଖନ୍ତୁ, କରିନେଇଛି, କେତେ ଭଲ ଦେଖାହେଉଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଥରେ ତାକୁ ଟ୍ୟାପ୍ ଟ୍ୟାପ୍ କରିନେବା। ଏବେ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସେଇ ଦେଇଛି, ସେଥିରେ ଗୋଟେ ଷ୍ଟାଣ୍ଡ ଦେଇଛି, ତାକୁ ପ୍ରି ହିଟ୍ କରିଦେବା। 5 ମିନିଟ୍ ତାକୁ ପ୍ରି ହିଟ୍ କରିଦେବା। ଆପଣ ଲୁଣ ଦେଇକି ବି ତାକୁ ଗରମ କରିପାରିବେ। ମୁଁ ଏଠି ବିନା ଲୁଣରେ କରିଛି। ବାଲି ଦେଇକି କରିପାରିବେ, ଲୁଣ ଦେଇକି ବି କରିପାରିବେ। ମୁଁ ଏଇଠି ଗୋଟେ ଷ୍ଟାଣ୍ଡ ରଖି ହିଁ କରିଛି। ଦେଖନ୍ତୁ, ଗରମ ହେଇଯାଇଛି। ଏବେ ତାକୁ କେୟାରଫୁଲି ସେଥିରେ ରଖିନେବା। ଠିକ୍ ମଝିରେ ହିଁ, ସେଣ୍ଟରରେ ହିଁ ରଖିବେ। ତାକୁ କେୟାରଫୁଲି ରଖିବେ, ଯେହେତୁ ବହୁତ ହି ଗରମ ଅଛି। ତାକୁ ଘୋଡ଼େଇ ଦେବା ଏବଂ ତାକୁ 40 ମିନିଟ୍ ହେବା ପାଇଁ ଦେବା। 40 ମିନିଟ୍ ପରେ ଥରେ ଚେକ୍ କରିଦେବା, ଯଦି ହେଇନଥିବ ଆଉ ଥରେ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ଏଠି ମୋର ଏକ୍ଜାକ୍ଟଲି 60 ମିନିଟ୍ ଲାଗିଯାଇଛି। ମୁଁ 40 ମିନିଟ୍ ପରେ ଥରେ ଚେକ୍ କରିଥିଲି, ହେଇନଥିଲା। ଏବେ ଗୋଟେ ଘଣ୍ଟା ପୁରା ହେଇଯାଇଛି। ଟୁଥପିକ୍ ନେଇକି ଦେଖୁଛି, ସେଣ୍ଟରରେ ହିଁ ଆପଣ ଚେକ୍ କରିବେ, ପୁରା କ୍ଲିନ୍ ଆସୁଛି, ତାମାନେ ଇଏ ପୁରା ହେଇଯାଇଛି। ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଦେବା, ତାପରେ ଡିମୋଲ୍ଡ କରିନେବା। ଦେଖନ୍ତୁ, ତଳକୁ କାଢ଼ି ନେଇଛି। ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଦେବା। ଜମା ବି ଗରମ ଅବସ୍ଥାରେ କରିବେନି, ନହେଲେ କେକ୍ଟି ଭାଙ୍ଗିଯିବ। ବହୁତ ହି ସଫ୍ଟ ଥାଏ ଯେହେତୁ। ଏବେ ସାଇଡ଼ରୁ ଛୁରୀ ସାହାଯ୍ୟରେ ହିଁ ତାକୁ ଏମିତି କରିକି ତାକୁ କାଢ଼ି ନେବା। ଏଠି ଗୋଟେ ଥାଳି ନେଇଛି, ଥାଳି ସାହାଯ୍ୟରେ ତାକୁ ଟ୍ୟାପ୍ ଟ୍ୟାପ୍ କରିକି କାଢ଼ି ନେବା। ବହୁତ ଇଜିଲି ବାହାରିଯିବ, ଯେହେତୁ ବଟର୍ ପେପର୍ ଦେଇଛି। ବିନା ବଟର୍ ପେପର୍ ବି ଇଜିଲି ବାହାରିଯିବ, ଆମେ ଯେହେତୁ ଅଏଲ୍ ଦେଇଛେ, ଏଥିରେ ତେଲ ଦେଇଛେ। ଦେଖନ୍ତୁ, ଦୁଇ ପାଖ ଯାକ କେତେ ଭଲ କଲର୍ ମଧ୍ୟ ଆସିଛି, କେତେ ସ୍ପଞ୍ଜି ମଧ୍ୟ ହେଇଛି। ଏ ବହୁତ ହି ଟେଷ୍ଟି ମଧ୍ୟ ଅଛି। ଆପଣ ଏହାକୁ ଚା ସହିତ ମଧ୍ୟ ଖାଇପାରିବେ, ଯେଉଁ ବି ଅକେଜନରେ ଆପଣ କାଟିପାରିବେ। ଗୋଟେ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତା ଭିତର ପାଖରେ ବି ପୁରା ଲେୟାର ଲେୟାର ହିଁ ଦେଖାହେଉଛି। ବହୁତ ହି ସ୍ପଞ୍ଜି ହେଇଛି ଆଉ ୟାର ମିଠା ବି ପୁରା ଠିକ୍ ଅଛି, ଯେହେତୁ ଚିନି ମୁଁ ପୁରା ପରଫେକ୍ଟ ଦେଇଛି। ଆପଣ ପୁରା ମେଜରମେଣ୍ଟ ଠିକ୍ କରିବେ। ମୁଁ ବାର ବାର କହୁଛି, ଯଦି ମେଜରମେଣ୍ଟ ଆପଣ ଠିକ୍ କରିବେ, ଆପଣଙ୍କ କେକ୍ ବି ଏମିତି ଭଲ ହେବ। ଆପଣ ମୋ ପ୍ରୋସେସ୍କୁ ବି ଫଲୋ କରନ୍ତୁ, ଆପଣ ବି ଏମିତି କେକ୍ ବନାନ୍ତୁ। ଆପଣ ଏହାକୁ ବର୍ଥଡ଼େରେ ବନେଇ ପାରିବେ, ଆନିଭର୍ସରୀ ବନେଇ ପାରିବେ, ଯେଉଁ ବି ଓକେଜନରେ ଆପଣ ଏହାକୁ ଇଜିଲି ବନେଇ ପାରିବେ। ବହୁତ ହି ସ୍ପଞ୍ଜି ହେଇଛି। ଯଦି ଆପଣଙ୍କୁ ମୋର ଏଇ କେକ୍ଟି ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସହିତ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ। ଆପଣ ଏହାକୁ ଏମିତି କାଟି କାଟି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନର ରଖିକି ଖାଇପାରିବେ ଏବଂ ଛୋଟ ଛୁଆକୁ ଦେଇପାରିବେ, ଯେହେତୁ ମିଠା କମ୍ ଅଛି। ରହିଲି, ବାଏ ବାଏ।